ସମ୍ବଲପୁର ରୋଡ ଷ୍ଟେସନ ଉଚ୍ଛେଦକୁ ବିରୋଧ। ପ୍ରତିବାଦରେ ନାଗରିକ କମିଟି ପକ୍ଷରୁ ଧାରଣା। ଫାଟକ ଷ୍ଟେସନ ସହିତ ଜଡ଼ିତ ଅନେକ ସ୍ମୃତି। ସମ୍ବଲପୁର ସହର ନିକଟରେ ରହିଛି ଫାଟକ ଷ୍ଟେସନ, କିନ୍ତୁ ଏହାକୁ ସେଠାରୁ ଉଠାଇ ନେବାକୁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ କରିଛି ସମ୍ବଲପୁର ନାଗରିକ ମଞ୍ଚ। ପ୍ରତିବାଦରେ ମଞ୍ଚର ଶହ ଶହ ମହିଳା ଓ ପୁରୁଷ ଷ୍ଟେସନ ଆଗରେ ଧାରଣା ଦେଇଥିଲେ। 128 ବର୍ଷର ଏହି ଷ୍ଟେସନ ସହିତ ଅନେକ ସ୍ମୃତି ଜଡ଼ିତ ଥିବାରୁ ଏହାକୁ ଉଠାଇ ଦିଆଯିବ ନାହିଁ ବୋଲି ମଞ୍ଚ ଦାବି କରିଛି।
ସମ୍ବଲପୁର ଜଙ୍କସନରୁ ବି ପୁରୁଣା, ଆଉ ଇନେ ଆୟ ବି ତାର ବେଶୀ, ଜିଏମ୍ୟୁ ଅଛେ, ଫ୍ଲାଇଓଭର ଅଛେ। ଆମେ ଷ୍ଟେସନର ଏକ୍ସପାନ୍ସନ୍ ଚାହୁଁଛୁ। ଜାଗା ଅଛେ, ଦେଖୁନ୍, ଜାଗା ଦୁଇ ସାଇଡ଼୍ରେ ଅଛେ, ଏନକ୍ରୋଚ୍ ହେଇଛେ। ତ ସହଜ ଉପାୟଟା କରିଦେଇକରି, ପ୍ଲାଟଫର୍ମଟା ଉଠେଇ ଦେଇକରି, ଲୋକଙ୍କୁ ଉଚ୍ଛେଦ କରିଦେଇକରି କରିଦେଲେ ନାଇଁ ହୁଏ?
ଇ ସଂଗ୍ରାମ ଆରମ୍ଭ ହେଲା। ମନେ ରଖିବା କଥା, ରେଲବାଇ ବିଭାଗ କୌଣସି ହିସାବରେ ଫାଟକ ଷ୍ଟେସନକୁ ଉଠାଇ ନାଇଁ ଦିଆଯାଏ। ଯଦି ବି କେହି ଚେଷ୍ଟା କରେ, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବା, ଅରାଜକତା ସୃଷ୍ଟି ହେବା। ଏଇ ଅଞ୍ଚଳ କେବେ ବି ଚୁପ୍ ନାଇଁ ରହେ।
2007ରେ ଏହି ଷ୍ଟେସନ ଉଠାଇବା ନେଇ ନିଷ୍ପତ୍ତି ନେଇଥିଲା ରେଳ ବିଭାଗ। ଆନ୍ଦୋଳନ ପରେ ରେଳ ବିଭାଗ ନିଷ୍ପତ୍ତିରୁ ଓହରିଥିଲା। ବର୍ତ୍ତମାନ ପୁଣି ଦୋହରୀକରଣ ନାଁରେ ଏହି ଷ୍ଟେସନକୁ ଉଠାଇ ନେବା ଯୋଜନା କରାଯାଉଥିବାରୁ ଏହାକୁ ତୀବ୍ର ବିରୋଧ କରାଯାଇଛି।
ଏଇଟା ତ ଆମର ଆନ୍ଦୋଳନଟା ଚଲି ରହବା ଯେତେ ଦିନ ତକ ଆମକୁ ନାଇଁ କହିବେ। ବାକି ଆମେ ନିଷ୍ପତ୍ତି ନିହା ନଉ, ଆମେ ସମ୍ବଲପୁର ବନ୍ଦ ବି ଡାକରା ଦେମୁ ଏଇଟା। ବାକି 30 ତାରିଖ ବାଦ କାଣା ଆମକୁ ଡିସିଜନ୍ ଦଉଛନ୍, ହେ ଡିସିଜନ୍ ଜାନିକିରି ଆମେ ସମ୍ବଲପୁର ଡାକରା ଦେମୁ। ଆମେ 1 ତାରିଖରେ ଆମେ ଡିସିଜନ୍ ନେମୁ।
ସମ୍ବଲପୁର ରୋଡ ରେଳ ଷ୍ଟେସନ ଉଚ୍ଛେଦ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛନ୍ତି ସମ୍ବଲପୁର ସହରବାସୀ। ସେପଟେ ଆଜି 2 ଘଣ୍ଟା ରେଳରୋକ କରିଥିବା ବେଳେ ଏହା ଆଗକୁ ଆନ୍ଦୋଳନ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।